ବାପା ସୁପରମ୍ୟାନରେ ମୁଁ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ପୋଲିସ କ୍ୟାରେକ୍ଟର କରିଛି, ଯେଉଁଠିକି ଗୋଟେ ପିଲାର କିଡ଼ନାପ୍ ହେଇଯାଇଛି, ସେ କେମିତି ରେସ୍କ୍ୟୁ ହେଉଛି, କ'ଣ ତା ପଛର କାହାଣୀ ରହିଛି, ସେଇଟାକୁ ପର୍ଦ୍ଦାଫାଶ କରୁଛି ଏଇ ଚରିତ୍ରଟି। ମୋ ଚରିତ୍ରଟି ACP ସାଗର ହେଇଛି। ଆଉ ମୁନା ଭାଇଙ୍କ ସହିତ କାମ କରି, ଏଇଟା ହେଉଛି ମୁନା ଭାଇଙ୍କ ସହିତ ମୋର ଏଇଟା ସେକେଣ୍ଡ ଫିଲ୍ମ। ୟା ପୂର୍ବରୁ ମୁନା ଭାଇଙ୍କ ସହିତ ଫିଲ୍ମ କରିଥିଲି ଗଡ଼ବଡ଼ ଗୋଟେ, ଆପଣମାନେ ଜାଣିଥିବେ। ମୁଁ ସେଥିରେ ଦୁଇଟା କ୍ୟାରେକ୍ଟର କରିଥିଲି, ଗୋଟେ ପୁଅ କରିଥିଲି ଆଉ ଗୋଟେ ଝିଅ କ୍ୟାରେକ୍ଟରଟେ କରିଥିଲି। ଆଉ ମୁନା ଭାଇ ସେଥିରେ ମୋର ହିରୋ ହେଇଥିଲେ। ପାଖାପାଖି 5ଟା ଖଣ୍ଡେ ଗୀତ ଆମେ ମିଶେଇ କରିଥିଲୁ। ଆଉ ମୁନା ଭାଇଙ୍କ ସହିତ କାମ କରି ବହୁତ ଖୁସି ଲାଗିଲା, କାରଣ ତାଙ୍କ ବିଷୟରେ କହିବା ତ ମୋ ପାଇଁ ଭୁଲ ହେବ। Is a legendary artist. ବହୁତ କଥା ଶିଖିବାକୁ ମିଳିଛି, ବହୁତ କଥା ଜାଣିବାକୁ ମିଳିଛି। ସେଇଭଳି ଚରିତ୍ର କେମିତି ଅଭିନୟ କରାଯାଏ, ଅଭିନୟର ପରିପକ୍ୱତା କେମିତି ଦେଖାଯାଏ, କ'ଣ କ'ଣ କରିବାକୁ ପଡ଼େ, କ'ଣ ନାହିଁ, ଏସବୁ ବୁଝେଇଛନ୍ତି। ଆଉ ଫିଲ୍ମରେ ଆମେ ବହୁତ ମଜା କରୁଛୁ, ମସ୍ତି କରୁଛୁ, ବହୁତ ବଢ଼ିଆ ସିନ୍ ବି କ୍ରିଏଟ୍ କରିଛି ମୁନା ଭାଇ।
ରବିତା କାଶ।
ଡେଫିନେଟଲି ବହୁତ ବଢ଼ିଆ ଥିଲା ମୁନା ଭାଇଙ୍କ କୋଅପରେସନ୍। ସେ ତ କେବେ ପିଲାମାନଙ୍କୁ ଅଣ୍ଡରଏଷ୍ଟିମେଟ୍ କରନ୍ତିନି। ଯେମିତି ସୋ କଲ୍ଡ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ନୂଆ ପିଲା ହୁଅନ୍ତୁ ବା ତାଙ୍କ ଜୁନିୟର୍ସ ମାନେ ଆସିଲେ ସେମାନଙ୍କୁ କ୍ରିଟିସାଇଜ୍ କରିବା, ଡିମୋରାଲାଇଜ୍ କରିବା ବା ସେମାନଙ୍କୁ ଟିକେ ନିଚା ଦେଖେଇବା, ସେମିତି ମୁନା
ବୁମ୍ ସମସ୍ତ ବୁଲା।
କହିଲେ ବେଶୀ
ଭାଇଙ୍କ ପାଖରେ କେବେ ବି ମୁଁ ଫିଲ୍ କରିନାହିଁ। ବରଂ ରାଦର କୌଣସି ଜାଗାରେ କେତେବେଳେ ଅଟକିଗଲେ
ବୁମ୍ଟା ଦିଶୁନି, ବୁମ୍ଟା କ୍ଲିୟର ହେଇଯାଉଛି।
ନା ଭାଇ, ହେଲା ଯେ ତମେ ବି ଛୋଟ ପିଲା ଭଳିଆ କର।
ମୁନା ଭାଇ ଏମିତି ହାତ ଧରିକି ଶିଖେଇ ଦିଅନ୍ତି ଯେ ନାଇଁ, ଏମିତି ଏମିତି କରିବା,
ମୋ ବୁମ୍ ତ ମୁଁ ପଛପଟେ ଥୋଇଦେଲି ହେଲା।
ବୁମ୍ଟା କ୍ଲିୟର ହେଇଯାଉଛି ନା
ମୋ ବୁମ୍ ପଛପଟେ ଥୋଇଦେଲା, କିଛି ଅସୁବିଧା ଅଛି?
ଏଇଟା ଏମିତି ହେଇଗଲା, ଏମିତି କଲେ ଭଲ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖାନ୍ତି, ବହୁତ ବଢ଼ିଆ
ନା ସେଇ ବୁମ୍ ଥାଉ, ଲାଇଟ୍
ହଁ ହଁ, ବୁମ୍
ଆର୍ଟିଷ୍ଟ।
କ୍ଲିୟର ହେଇଯାଉଛି।
ଦେଖିବି।
ମୋତେ ବହୁତ ଖୁସି ଲାଗିଲା ମୁନା ଭାଇଙ୍କ ସହିତ କାମ କରି। ଆଉ thanks to God, thanks to my director, thanks to Omkar Entertainment producer, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଚରିତ୍ର କରିବା ପାଇଁ, ତାଠୁ ମୁନା ଭାଇଙ୍କ ସାଙ୍ଗରେ। ଆଉ ସୁଧାଂଶୁ ଭାଇଙ୍କ ସହିତ କାମ କରି ମୋତେ ବହୁତ ଖୁସି ଲାଗିଲା। Thanks to Sudhanshu ଭାଇ, ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ମୋତେ ଲାଗୁଛି ଗୋଟେ ନିଛକ କାହାଣୀ, ମୌଳିକ କାହାଣୀ ଉପରେ ଆଧାରିତ ଏଇ ଚଳଚ୍ଚିତ୍ରଟି ହେଇଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ, ମଜା ଲାଗିବ।